ଯୁଦ୍ଧରୁ ଉଦ୍ଧାର ହେବା ବା ଯୁଦ୍ଧରୁ ବିଜୟ ଲାଭ କରିବା ଯେତିକି ଆବଶ୍ୟକତା ନଥିଲା, ସେ ମୃତ୍ୟୁ ସଂସାର ସାଗରା ଏ ସମ୍ପୂର୍ଣ୍ଣ ଭବବନ୍ଧନରୁ, କର୍ମମୟ ଜୀବନରୁ, ଜନ୍ମ ମୃତ୍ୟୁ ଚକ୍ରର ଯେଉଁ ଆବାଗମନ, ଯେଉଁ ବିବର୍ତ୍ତନ ପ୍ରକ୍ରିୟାରୁ ତୁମର ପିତାମହ ସେଇ ପାର୍ଥ ସମ୍ପୂର୍ଣ୍ଣ ଭାବରେ କେବଳ ସମ୍ୟକ ବୁଦ୍ଧି ଦ୍ୱାରା ହିଁ ସେ ଉପଲବ୍ଧି କଲେ ସେ ଆତ୍ମବିଦ୍ୟାକୁ, ଯେଉଁ ଆତ୍ମବିଦ୍ୟାକୁ ପ୍ରଶଂସା କରୁଛନ୍ତି ଭୁରି ଭୁରି ଶାସ୍ତ୍ରମାନେ ଏବଂ ସମସ୍ତ ମହାତ୍ମାମାନେ। ଏବଂ ତା ସହିତ ତୁମର ଯେଉଁ ପ୍ରପିତାମହ ପିତାମହ ଭୀଷ୍ମ ମଧ୍ୟ ସେଇ କଥାକୁ ଅନୁମୋଦନ କରି ଅନ୍ତିମ ସମୟରେ ପିତାମହ ପ୍ରାଣ ତ୍ୟାଗ କଲା ସମୟରେ ସେଇ ପାର୍ଥ ସାରଥୀ ସେଇ ଶ୍ୟାମ ସୁନ୍ଦରଙ୍କର ସେ ଅପୂର୍ବ ଯେଉଁ ଲୀଳା ଏବଂ ଅପୂର୍ବ ଯେଉଁ କଥନର ଯେଉଁ ବିଚାରଧାରା ତୁମର ପିତାମହ ଅର୍ଜୁନଙ୍କୁ ଯେଉଁ ପ୍ରଦାନ କରିଥିଲେ, ତାହା ମଧ୍ୟ ସେ ଅନ୍ତିମ କାଳରେ ଭଗବାନଙ୍କର ସମ୍ମୁଖରେ ସୁନ୍ଦର ଭାବରେ ସ୍ତୁତି ପ୍ରକରଣରେ ସେ ବର୍ଣ୍ଣନା କଲେ। ଏବଂ ସେ ସୁନ୍ଦର ଭାବରେ ସେଇ ସମ୍ୟକ ବୁଦ୍ଧି ଏବଂ କେତେ ପିତାମହ ଭୀଷ୍ମଙ୍କର ରତି ଏବଂ ମତି ଭଗବାନଙ୍କର ପଦାରବିନ୍ଦରେ ଲାଗିବାର ଯେଉଁ ପ୍ରମାଣ, ତାହା ବର୍ଣ୍ଣନ କରିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେ ସମୟରେ।